ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ ଆଉ ନିଜର ପ୍ରିପାରେସନ୍ ବହୁତ ହି ଭଲସେ ଆଗକୁ ନେଇକି ଚାଲିଥିବେ। ପ୍ରଥମ ତ ଜିନିଷ, ଯେତେବେଳେ ମୁଁ ଏ ୱାର୍ଡ କୁହେ ଯେ ପ୍ରିପାରେସନ୍ ବହୁତ ହି ଭଲସେ ଆଗକୁ ନେଇକି ଚାଲିଥିବେ, ତ ପ୍ରିପାରେସନ୍ ପାଇଁ ଫାର୍ଷ୍ଟ ଜିନିଷ ତମମାନଙ୍କ ପାଖରେ କିଛି ତ କ୍ଲାରିଟି ଥିବା ଦରକାର। ଯଦି ସେ କ୍ଲାରିଟି ହିଁ ନାହିଁ, ତ ଆମମାନେ ପ୍ରିପାରେସନ୍ କରିବୁ କଣ? ଆଜିର ଭିଡ଼ିଓ ଟିକେ ଲମ୍ବା ହେଇପାରେ, ଠିକ ଅଛି? ତ ସେମାନେ ପୁରା ଆରାମସେ ଟିକେ ଶାନ୍ତିରେ ଦେଖିବ, କାହିଁକିନା ବହୁତ କିଛି ଜିନିଷ ମୁଁ ୟା ଭିତରେ ତମମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ ଚାହୁଁଛି। ସୋ ଯଦି ତମମାନଙ୍କର କିଛି ଅବଜେକ୍ସନ ବି ମୋ ଭିଡ଼ିଓରେ ଅଛି, ତ କମେଣ୍ଟ ସେକ୍ସନରେ କମ୍ପଲସରି ଜଣାଇବ। ଯେଉଁମାନେ ମୋର ଇଏ କଥାରେ ସହମତି ପ୍ରଦାନ କରୁଛ, ତ ସମସ୍ତେ ଇଏ କଥାରେ ମୋତେ କମେଣ୍ଟ ସେକ୍ସନରେ ଜଣାଇବ ଟିକେ। ତ ଫାର୍ଷ୍ଟ ଆସିବ, ମୁଁ ଯେମିତି ତମମାନଙ୍କୁ କହିଲି ଯେ ପ୍ରିପାରେସନ ତମମାନଙ୍କର ବହୁତ ଭଲସେ ଆଗକୁ ଚାଲିଥିବ। ତ ପ୍ରିପାରେସନ ଭଲସେ ହେବା ପାଇଁ ତମମାନଙ୍କୁ ପ୍ରଥମ ଜିନିଷ କ୍ଲାରିଟି ହେବା ଦରକାର। କୌଣସି ବି ଏକ୍ଜାମର କିଛି ବି କ୍ଲାରିଟି ଅଛି କି? ପ୍ରଥମ ଜିନିଷ ଯଦି ଆମେ ଦେଖିବା, ଆର୍ଆଇ ଏକ୍ଜାମ ପାଖକୁ ତ ମୁଁ ଟିକେ ଲେଟ୍ରେ ଆସିବି। OSSC ତରଫରୁ ତମମାନଙ୍କର ଯୋଉ ଥିଲା ସ୍ପେଶାଲିଷ୍ଟ ଅଫିସର, ଘୁଞ୍ଚି ଘୁଞ୍ଚି ଚାଲିଛି, ତାର ଡେଟ୍ କିଛି ଜଣା ନାହିଁ। ଏକ୍ସାଇଜ ଏସ୍ଆଇର ଏକ୍ଜାମ, ଯୋଉଥିରେ କି କ୍ୱେଶ୍ଚନ୍ ପୁରା ଉଲଟ ପାଲଟ ଥିଲା, ତାର ଏକ୍ଜାମ କେବେ ହବ? କଥା ବୁଝିପାରୁଛ? ଦେନ୍ ତାପରେ ଯଦି ଆମେ ଆସିବା ଆଗକୁ, ପୋଲିସ ଏସ୍ଆଇ ଏବେ ଫାଇନାଲି ତମମାନଙ୍କର 12ରୁ 13 ତାରିଖ ରଖାହେଇଛି। କିନ୍ତୁ ସେଥିରେ ବି କଣ ତମମାନେ କ୍ଲାରିଟି ରଖିଛ? କ୍ଲାରିଟି ଅଛି କି ସେଥିରେ ବି? ସେଥିରେ ବି ତମମାନେ ଯଦି ଦେଖିବ, ତ ସେଠି ବି ଆମର ପାଖାପାଖି ଯଦି ଆମେ ଦେଖିବା କି ସାର୍, 13 ତାରିଖ ଦିନ ଆମର ହାଇକୋର୍ଟ ଏସ୍ର ବି ଏକ୍ଜାମ ରହିଯାଉଛି। ତ ଏଠି ବି କ୍ଲାରିଟି ନାହିଁ, ଏଠି ବି ଆମ ପାଖରେ କ୍ଲାରିଟି ନାହିଁ। ଦେନ୍ ତାପରେ ଆଗକୁ ଆସିବା, ଆର୍ଆଇ ଏକ୍ଜାମ, OSSC CGL ଦେଖ, ଏପର୍ଯ୍ୟନ୍ତ ତାର ନୋଟିଫିକେସନ ଦେଖା ନାହିଁ। ଫାଇନାଲି ମୁଁ ବର୍ତ୍ତମାନ ଆସିବି ଆମର ମେନ୍ ଟପିକ ଯୋଉଟା, ସେ ହେଉଛି ଆର୍ଆଇ। ଆର୍ଆଇ ଏକ୍ଜାମ ଯଦି ଆମେ ଦେଖିବା ନା, ପ୍ରଥମ ଜିନିଷ ଆସିବି ମୁଁ ପ୍ରି ଏକ୍ଜାମ ପାଖକୁ। ୟାର ମତେ ୟାର ଯୋଉ ପ୍ରି ଏକ୍ଜାମିନେସନ ତମମାନଙ୍କର କଣ୍ଡକ୍ଟ କରାଯାଇଥିଲା, I think previous year ହିଁ ହେଇଥିଲା, 20th ସେପ୍ଟେମ୍ବରରୁ I think 8th October ପର୍ଯ୍ୟନ୍ତ। ଡେଟ୍ ମୋର ମନେ ନାହିଁ, ମତେ ଟିକେ ସମସ୍ତେ ଜଣାଇବ ଯେ ଏଇ ଡେଟ୍ ଭିତରେ ହେଇଥିଲା ନା ହେଇନଥିଲା, ଠିକ ଅଛି? ଆଉ ଇଏ ତମର 2024ରେ ହେଇଥିଲା, ଠିକ ଅଛି? 2024ରେ 20 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ ଆଣ୍ଡ ଅନଲାଇନରେ ତମର ଏକ୍ଜାମ ହେଇଥିଲା। ଆଣ୍ଡ ସେ ଅନଲାଇନ ଏକ୍ଜାମରେ କଣ କଣ ତମମାନଙ୍କର ତ୍ରୁଟି ଆସିଥିଲା ଆଉ କୋଉ ପ୍ରକାର ସେଠି ଝୋଳ ହେଇଥିଲା, ତମମାନେ ବି ଜାଣିଛ, ଠିକ ଅଛି? ତ ସେଠୁ ତମମାନେ ବହୁତ ହି ମାନେ ଯୋଉ କୁହନ୍ତି ପିଲାଙ୍କ ଭିତରେ ୟା ଫିର ଷ୍ଟୁଡେଣ୍ଟ ଆସ୍ପିରାଣ୍ଟଙ୍କ ଭିତରେ ବହୁତ ଆକ୍ରୋଶ ଦେଖାଯାଇଥିଲା, ଯୋଉଥିପାଇଁ କି ଏକ୍ଜାମକୁ ବନ୍ଦ କରିବା ପର୍ଯ୍ୟନ୍ତ ବି ଆମର ରାଲି ଯାଇଥିଲା। ଆଣ୍ଡ ରାଲିରେ ବହୁତ ସାରା ଟିଚର ବି ଯୋଗ ଦେଇଥିଲେ, ଠିକ ଅଛି? ନ୍ୟୁଜରେ ସେ ଜିନିଷ କଭର ଅଫ୍ ହେଇଥିଲା। ତ ଯେହେତୁ ନ୍ୟୁଜରେ ସେ ଜିନିଷ କଭର ଅଫ୍ ହେଲା, ତ ଅନଲାଇନ ଏଜୁକେଟର ମାନେ ଧୀରେ ଧୀରେ ତା ଭିତରକୁ ଆସିବା ଆରମ୍ଭ କଲେ, କାହିଁକିନା ସେଠୁ ଓଭିୟସଲି କୋଉଠି ନା କୋଉଠି ସେଠୁ ଗୋଟେ ଟାଇପର ଭ୍ୟୁ ମିଳିବ ବୋଲି, ଠିକ ଅଛି? କିନ୍ତୁ ଏବେ ସେ ପର୍ଯ୍ୟନ୍ତ କଥା ଯାଇନି, ଯୋଉଥିପାଇଁ କି ଏପର୍ଯ୍ୟନ୍ତ କେହି ବି ଏ କଥାକୁ ଉଠଉନାହାନ୍ତି, ହଁ ନା ନାଇଁ? କିନ୍ତୁ ଏ ଜିନିଷ ଉଠିବା ଦରକାର। ଇଏ ଜିନିଷ ବଡ ହେବା ପୂର୍ବରୁ ଆମକୁ ଆଗ ସମସ୍ତେ ଏକଜୁଟ ହେଇକରି ଏ ଜିନିଷ ଉପରେ ଗୋଟେ କ୍ଲାରିଟି ରଖିବା ଦରକାର। କାହିଁକିନା ଆମେ ତ ଏକ୍ଜାମ ପାଇଁ ପଢଉଛୁ, ଆମେ ତମମାନଙ୍କୁ ପ୍ରିପେୟାର କରଉଛୁ, ସବୁ କିଛି ଆମେ କରୁଛୁ, କିନ୍ତୁ ତା ସହିତ ଯୋଉ ଜିନିଷ ପାଇଁ ଆମେ ପ୍ରିପେୟାର କରଉଛୁ, ସେଥିପାଇଁ ତ ଗୋଟେ କ୍ଲାରିଟି ଥିବା ଦରକାର ନା। ଗୋଟେ ଛୋଟିଆ ଜିନିଷ ମୁଁ ତମମାନଙ୍କୁ କହିବି। ମୁଁ ଗୋଟେ ପ୍ରିଭିୟସ ଅର୍ଗାନାଇଜେସନରେ ଥିଲି, ଅଫଲାଇନ କଥା, ଅନଲାଇନ ନୁହେଁ, ଅଫଲାଇନରେ ଥିଲି। ସେଠି ହୁଏ କଣ ନା, ସତ କଥା ତମମାନଙ୍କୁ କହୁଛି, ସେଠି ହୁଏ କଣ ନା, ପେମେଣ୍ଟ ପ୍ରଥମେ ଯେତେବେଳେ ମୁଁ ପାଖାପାଖି 3ରୁ 4 ବର୍ଷ ସେଠି କାମ କରିଛି, ଠିକ ଅଛି? ଦେଖ, ଭିଡିଓ ଟିକେ ଲମ୍ବା ହବ, ମୁଁ ବାରମ୍ବାର କହୁଛି, ଟିକେ ଭଲସେ ଶୁଣିବ। ଆଉ ମୋର ଦାବି କଣ ଅଛି ଆଗକୁ ମୁଁ କହିବି, ମୁଁ ରିଜନ ସହିତ ମୁଁ ଧୀରେ ଧୀରେ ଯିବି ଆଗକୁ, ଠିକ ଅଛି? ଶାନ୍ତିର ସହିତ ଶୁଣିବ। ତ ସେଠି ଆକ୍ଚୁଆଲି ହଉଥିଲା କଣ ନା, ପ୍ରଥମେ ଯେତେବେଳେ ମୁଁ ଜଏନ୍ କରିଥିଲି ନା, ପ୍ରଥମେ 4ରୁ 5 ମାସ ପେମେଣ୍ଟ 10 ତାରିଖକୁ 10 ତାରିଖ ଆସିଯାଉଥାଏ, ତ ଘରେ ପେମେଣ୍ଟ ଦିଆ ହଉଥାଏ, ଠିକ ଅଛି? ସେକେଣ୍ଡ ଜିନିଷ କଣ ଥାଏ ନା, ଗୋଟେ କ୍ଲାରିଟି ଥାଏ ଯେ 10 ତାରିଖ ଦିନ ଆସିଲା ମୋ ପାଖକୁ, କୋଉ ଜିନିଷ କୋଉଠି କଣ ମୋର EMI ଅଛି, ୟା ଫିର କଣ ମୁଁ କଣ ପେମେଣ୍ଟ କରିବି, କୋଉଠି କଣ ଅଛି, ମାସର ଏଣ୍ଡରେ କେତିକି ଜିନିଷ ମୋ ପାଖରେ ରହିବ, ଇଏ ସବୁ ଜିନିଷର ଗୋଟେ କ୍ଲାରିଟି ଥାଏ ମୋ ପାଖରେ। ଦେନ୍ ତାପରେ ସିଏ 15 ତାରିଖକୁ ଘୁଞ୍ଚିଲା, ଦେନ୍ ତାପରେ ସିଏ 20 ତାରିଖକୁ ଘୁଞ୍ଚିଲା। ବେଳେବେଳେ ଏମିତି ହେଲା କି ଗୋଟେ ମାସରେ ପେମେଣ୍ଟ ହିଁ ଆସିବନି, ଆଉ ଆମେମାନେ ବାହାର ଷ୍ଟେସନକୁ ଯାଉଥାଉ ପଢେଇବା ପାଇଁ। ଫର ଏକ୍ସାମ୍ପଲ, ମୁଁ ଭୁବନେଶ୍ୱରରେ ଅଛି, ମୁଁ ଅଲଗା ଅଲଗା ଜାଗାକୁ ଟ୍ରାଭେଲ କରୁଥାଏ ପଢେଇବା ପାଇଁ, ଚାହେ ସେ ବ୍ରହ୍ମପୁର ହେଇଯାଉ, ଚାହେ ସେ ବାଲେଶ୍ୱର ହେଇଯାଉ। ଆଣ୍ଡ ସେଠି ଯୋଉ ଆମର ଟ୍ରାଭେଲିଂର ପେମେଣ୍ଟ ଥିଲା, ସେ ମାସେ ପରେ ମିଳୁଥାଏ, ଠିକ ଅଛି? ତାମାନେ ଏକ ତ ଦରମା ବି ମାସେ ପରେ ଆସିବ, ସେକେଣ୍ଡ ପୁଣି କେବେ ଆସିବ ଜଣା ନାହିଁ। ତାପରେ ଯୋଉ TA DA ଥିଲା, ସିଏ ବି କେବେ ଆସିବ ଜଣା ପଡୁନଥିଲା। ତାମାନେ ଏଠି ତ କ୍ଲାରିଟି ନଥାଏ ନା, ତ ଓଭିୟସଲି ଆମ ଭିତରେ ଆକ୍ରୋଶ ଆସୁଥିଲା। ଆଜ ଏ ଟିଚର ମୁଁ କହୁଛି, ଯେତେବେଳେ ଆମେ ପଢେଇବା ପାଇଁ ଯାଉଛୁ ବି, ଏବେ ଯୋଉ ଅନଲାଇନ ଏଜୁକେଟର ମାନେ ଅଛନ୍ତି, ଯଦି ସେମାନଙ୍କୁ ସେମାନଙ୍କର ଯୋଉ ସୋ କଲ୍ଡ ଅର୍ଗାନାଇଜେସନ ଯଦି ସେମାନଙ୍କର ପେମେଣ୍ଟକୁ ଡିଲେ କରିବ, କଣ ସେମାନେ ଆକ୍ରୋଶ କରିବେନି କି? କଣ ସେମାନେ ବାହାରକୁ ଆସିବେନି କି ଯେ ଆମକୁ ଆମର ଜିନିଷ ଟାଇମଲି ହେବା ଦରକାର? ତ ବାସ୍ ସେଇ ଜିନିଷକୁ ମୁଁ ରିଲେଟ କରୁଛି ଏବେ ବର୍ତ୍ତମାନ ଆସ୍ପିରାଣ୍ଟ ମାନଙ୍କ ସହିତ ବି। ବହୁତ ସାରା ଆଶା, ବହୁତ ସାରା ସ୍ୱପ୍ନ ଦେଖିକିରି ଗୋଟେ ଆସ୍ପିରାଣ୍ଟ ନିଜର ଦିନ ରାତି ଏକ କରିକିରି ଇଏ ଲାଇନ ଭିତରେ ପଶେ। ଆଉ କମ୍ପିଟେଟିଭ ଲାଇନ ଗୋଟେ ଏମିତି ଲାଇନ ନା, ମାନେ ଯୋଉ କୁହନ୍ତି ନା, ୟାର ୟୁଟର୍ନ ନେଲା ବେଳକୁ ନା ବହୁତ ଟାଇମ ପଳେଇ ଯାଇଥାଏ, ହଁ ନା ନାଇଁ? ଯିଏ ଇଏ ଲାଇନରୁ ପାର ହେଇଗଲା ତ ପାର ହେଇଗଲା, କିନ୍ତୁ ୟୁଟର୍ନଟା ୟାର ବହୁତ କଷ୍ଟ ଥାଏ। ଏଇଟା ସତ କଥା, ଆକ୍ଚୁଆଲି ସତ କଥା, ଏଇଟା କେହି ତମକୁ ବତେଇବେନି, ଠିକ ଅଛି? ତ ମୁଁ ଚାହେଁନି ଯେ କିଏ ୟୁଟର୍ନ ଆଉ ନିଅନ୍ତୁ।
ଯଦି ସେ ଲାଇନରେ ଯାଇଛ, ତ ସେ ଲାଇନରେ ପାର ହେଇଯାଉ ଯେମିତି, ହଁ ନା ନାଇଁ? କିନ୍ତୁ ସେ ପାର ହେବା ପାଇଁ ଗୋଟେ କ୍ଲାରିଟି ଦରକାର। ଆରେ ଏକ୍ସାମ ହେଲା ତମର ପ୍ରିଲିମିନାରୀ ଏକ୍ସାମିନେସନ କେବେ? 20 ସେପ୍ଟେମ୍ବରରୁ 8 ଅକ୍ଟୋବର ପର୍ଯ୍ୟନ୍ତ, ହଁ ନା ନାଇଁ? କୋଉଠି କମ୍ପ୍ୟୁଟର ଚାଲୁନଥିଲା, କୋଉଠି ମାଉସ ଚାଲୁନଥିଲା, ହଁ ନା ନାଇଁ? କୋଉଠି ଏକା ସାଙ୍ଗରେ ପିଲାମାନେ ଏଣ୍ଟ୍ରି କରିପାରୁନଥିଲେ, କୋଉଠି ସିଫ୍ଟ ତମର 3ଟା ବେଳେ ଏଣ୍ଡ ହେବା କଥା, ଏଣ୍ଡ ହଉଥିଲା 5ଟା ବେଳେ, 5ଟା ବେଳ ସିଫ୍ଟ ବାଲା ପିଲାଙ୍କର ଟୋଟାଲି ଏକ୍ସାମ ହିଁ ହଉନଥିଲା। ଇଏ ଭଳିଆ କଣ୍ଡିସନ ବି ଦେଖିବାକୁ ମିଳିଥିଲା, ହଁ ନା ନାଇଁ? କୋଉଠି ବାର ଉପରେ ତମମାନଙ୍କର ଏକ୍ସାମିନେସନ ସେଣ୍ଟର ଥିଲା, ହଁ ନା ନାଇଁ? କୋଉଠି ମେଡିସିନ ଷ୍ଟୋର ସାଇଡରେ ଥିଲା, କୋଉଠି ହୋଟେଲ ସାଇଡରେ ଥିଲା, ମଦ ଦୋକାନ ସାଇଡରେ କୋଉଠି ଥିଲା, ଇଟା ଭାଟି ସାଇଡରେ କୋଉଠି ଥିଲା, କ୍ୟାଫେରେ ତମମାନଙ୍କର ଏକ୍ସାମିନେସନ ସେଣ୍ଟର ବନା ଯାଇଥିଲା। ତ ଇଏ ସବୁ ବିଭ୍ରାଟ ତମମାନଙ୍କର ହେଇଥିଲା, ହଁ ନା ନାଇଁ? ଏତିକି ତ ତମମାନେ ସମସ୍ତେ ମାନୁଛ। ଆଉ ସେଥିରେ ତମେ ବହୁତ ଆକ୍ରୋଶ ଦେଖେଇଥିଲ ଆଣ୍ଡ ସଫଳତାର ସହିତ ଆମେ ସେଥିରେ ଯୋଗ ବି ଦେଇଥିଲୁ। ଆଣ୍ଡ ସେକେଣ୍ଡ ଥାର୍ଡ ଜିନିଷ କଣ ନା, ଯେତେବେଳେ ରେଜଲ୍ଟ ଆସିଲା, ଆମେ ରେଜଲ୍ଟ ପାଖକୁ ଆସିବା। ତାମାନେ ରେଜଲ୍ଟ ପାଖାପାଖି ଆମର ଏଇ ଏପ୍ରିଲ ମନ୍ଥରେ ହିଁ ବୋଧହୁଏ ଆସିଲା ନା, ଏପ୍ରିଲ କି ମେ ମାସରେ ଆସିଲା, ମୋର ମନେ ପଡୁନି ପର୍ଟିକୁଲାର, ଠିକ ଅଛି? ଏପ୍ରିଲ କିମ୍ବା ମେ ମାସରେ ଆସିଲା। ତାମାନେ ଅକ୍ଟୋବର ସେପ୍ଟେମ୍ବରରୁ ଯେ ଆମର ପୁରା ମେ ମାସ ପର୍ଯ୍ୟନ୍ତ ଚାଲିଗଲା। ଆଣ୍ଡ ରେଜଲ୍ଟ ଯେତେବେଳେ ଆସିଲା, ରେଜଲ୍ଟରେ ଆମେ କଣ ଜାଣିଲେ ନା, ଯେତିକି ଜଣ ଏକ୍ସାମ ସେଣ୍ଟରରେ ଏକ୍ସାମ ଦେବା ପାଇଁ ଯାଇଥିଲେ, ସେ ସମସ୍ତେ କ୍ୱାଲିଫାଏଡ ହେଇଗଲେ, ମାତ୍ର 7ରୁ 8 ଜଣଙ୍କୁ ଛାଡିକିରି, ହଁ ନା ନାଇଁ? ମାତ୍ର 7ରୁ 8 ଜଣଙ୍କୁ ଛାଡିକିରି ସମସ୍ତେ ଏକ୍ସାମ କ୍ୱାଲିଫାଏ ହେଇଗଲେ। ତ ଯେତେବେଳେ ସମସ୍ତେ ଏକ୍ସାମ କ୍ୱାଲିଫାଏ ହେଇଗଲେ, ତମମାନେ ବି ଦେଖିଥିବ ଯେ ମାର୍କେଟରେ ଗୋଟେ ବୁମ୍ ଆସିଲା, ହଁ ନା ନାଇଁ? ଯେ ଗୋଟେ ଚାନ୍ସ ଅଛି, ଗୋଟେ ଚାନ୍ସ ଅଛି, ପାଠ ପଢିଦିଅ, ଏକ୍ସାମ ହେଇଯିବ କ୍ଲିୟର, ଏକ୍ସାମ ହେଇଯିବ କ୍ଲିୟର, ଏକ୍ସାମ ହେଇଯିବ କ୍ଲିୟର। ଆଉ ସେ ବୁମ୍ ଭିତରେ ବହୁତ ସାରା ପିଲା ବି ମାନେ ତା ଭିତରେ ମାନେ ଭାସି ଚାଲିଲେ, ଭାସି ଚାଲିଲେ, ଭାସି ଚାଲିଲେ। କିନ୍ତୁ ଏକ୍ସାମ ହେଇଯିବ, ଏକ୍ସାମ ହେଇଯିବ କହିକିରି ଏପ୍ରିଲ ସରିଲା, ମେ ସରିଲା, ଏବେ ବର୍ତ୍ତମାନ ଜୁନ ସରିବା ଉପରେ, ହଁ ନା ନାଇଁ? ଜୁନର ଅଧା ବର୍ତ୍ତମାନ ହେଇସାରିଲାଣି। ଏକ୍ସାମରେ ଏପର୍ଯ୍ୟନ୍ତ କୌଣସି କ୍ଲାରିଟି ନାହିଁ, କିଛି ବି ଆମକୁ ଜଣା ନାହିଁ ଯେ ଏକ୍ସାମ କେମିତି ହବ, ନା ଅନଲାଇନ ହବ ନା ଅଫଲାଇନ ହବ, ଇଏ କିଛି ବି ଆମକୁ ଜଣା ନାହିଁ, ଠିକ ଅଛି? ମୁଁ କହିବି ଯେ ମୁଁ କୋଉ ହିସାବରେ ଚାହୁଁଛି, ମୁଁ ସବୁ ଜିନିଷ ସବୁ ପଏଣ୍ଟକୁ ମୁଁ ତମମାନଙ୍କର ଏଠି ନେବି, ଠିକ ଅଛି? ତ ଇଏ ଜିନିଷ ବି ଆମକୁ ଜଣା ନାହିଁ, କ୍ଲାରିଟି ତ କିଛି ବି ଜଣା ନାହିଁ ଆମକୁ ଯେ ଆମେ କୋଉ ଏକ୍ସାମ କେମିତି ଦବୁ, କଣ ଦବୁ, କିଛି ବି ଜଣା ନାହିଁ। ତ ଏବେ ବର୍ତ୍ତମାନ ଆସିବ ମେନ୍ ପଏଣ୍ଟ ପାଖକୁ, ଠିକ ଅଛି? ଇଏ ଯୋଉ ଏକ୍ସାମିନେସନ ହବ, ଠିକ ଅଛି, ବହୁତ ଜଣ କହୁଛନ୍ତି ଯେ ସାର୍ ଆଇଦର ଇଏ ଏକ୍ସାମକୁ ଆମର ଅଫଲାଇନରେ କରାଯାଉ, ଠିକ ଅଛି, ଅଫଲାଇନରେ କରାଯାଉ। ଆଉ ବହୁତ ଜଣ ଅଛନ୍ତି ଯୋଉମାନେ କି କହୁଛନ୍ତି ଯେ ସାର୍ ଅନଲାଇନରେ ଇଏ ଏକ୍ସାମ କରାଯାଉ, ଠିକ ଅଛି, ଅନଲାଇନରେ କରାଯାଉ। ଏବେ ବର୍ତ୍ତମାନ ଦେଖ, ଯୋଉମାନେ ଏବେ ମୁଁ ତମକୁ ଦିଟା ଯାକ ପାର୍ଶ୍ୱ କହିବି, ଠିକ ଅଛି? ଯଦି ତମମାନେ ଭାବୁଛ ଯେ ଅଫଲାଇନରେ ଏକ୍ସାମ କଣ୍ଡକ୍ଟ ହେଇଗଲେ ଯେ ସେଟା ତମର ପୁରା ଟୋଟାଲ ତ୍ରୁଟି ବିହୀନ ଏକ୍ସାମ ହବ, ସେଥିରେ ବି ଚାନ୍ସେସ୍ ବହୁତ କମ ଅଛି, ଠିକ ଅଛି? କାହିଁକିନା ତମମାନେ ବି ଦେଖିଥିବ ବହୁତ ସାରା ସେଣ୍ଟରରେ ଏକ୍ସାମିନେସନରେ କ୍ୱେଶ୍ଚିନ୍ ଆସିଲା ବେଳକୁ ସିଲ୍ ଭଙ୍ଗା ହେଇଯାଇଥିବ, ହଁ ନା ନାଇଁ? ଜଷ୍ଟ ତା ଦେହରେ ପେନ୍ର ଦାଗ କିଛି କିଛି ଜାଗାରେ ଥିବ। ଇଏ ସବୁ ଜିନିଷ ବି ତମମାନଙ୍କୁ ଦେଖିବା ପାଇଁ ମିଳିଛି, ଚାହେ ସେ ଏଏସଓ ଏକ୍ସାମରେ ହେଇଯାଉ, ଠିକ ଅଛି, ୟା ଫିର ଅଦର ଏକ୍ସାମ ବି ଯଦି ଆମେ ଦେଖିବା, ସେ ସବୁ ଏକ୍ସାମରେ ବି ତମର ଏଥିରେ ବି ତମମାନଙ୍କର ତ୍ରୁଟି ହେବାର ଚାନ୍ସେସ୍ ବି ଅଛି। ଆଣ୍ଡ ଅନଲାଇନରେ ତ ତ୍ରୁଟି କଣ ହଉଛି ଆମମାନେ ଅଲରେଡି ଦେଖି ସାରିଛେ। ଯଦି ଏ ଦିଟା ଯାକକୁ କମ୍ପେୟାର କରିବା, ଦିଟା ଯାକକୁ କମ୍ପେୟାର କରିବା, ତ ଏଥିରେ ବି ତ୍ରୁଟି ହେବାର ଚାନ୍ସେସ୍ 50ରୁ 60 ପରସେଣ୍ଟେଜ, ଏଥିରେ ପାଖାପାଖି 80ରୁ 90 ପରସେଣ୍ଟେଜ ମୁଁ କହିବି, ଠିକ ଅଛି? ତ ଏବେ ବର୍ତ୍ତମାନ ଆସିବ, ତ ତମେ କହିବ ସାର୍ ଆପଣ ତାହେଲେ କଣ ଚାହୁଁଛନ୍ତି, ଯେ ଆପଣ କଣ ଚାହୁଁଛନ୍ତି? ତ ମୁଁ ବର୍ତ୍ତମାନ ଏବେ ତମମାନଙ୍କୁ କହୁଛି ଯେ ମୁଁ କଣ ଚାହୁଁଛି, ଠିକ ଅଛି? ମୁଁ ଚାହେଁ ଯେ ଯଦି ଏକ୍ସାମ ଅଫଲାଇନରେ ହଉଛି, ଠିକ ଅଛି, ଯଦି ଏକ୍ସାମ ଅଫଲାଇନରେ ହଉଛି କିମ୍ବା ଯଦି ଏକ୍ସାମ ଅନଲାଇନରେ ହଉଛି, ପ୍ରଥମ ଜିନିଷ ଏକ ତ ତ୍ରୁଟିବିହୀନ ଏକ୍ସାମ ଆମର ଦାବି ରହିବ, ଠିକ ଅଛି? ମୁଁ ମୋ ତରଫରୁ ଏତିକି ତ ଦାବି କରିବି ଯେ ତ୍ରୁଟିବିହୀନ ଏକ୍ସାମ ହେବା ଦରକାର, ଯେମିତି ଏକ୍ସାମରେ କୌଣସି ପ୍ରକାରର ତ୍ରୁଟି ନ ହେବା ଦରକାର। କିନ୍ତୁ ଯଦି ଆମର ଇଏ ଅଫଲାଇନ ଏକ୍ସାମିନେସନ ହଉଛି, ଅଫଲାଇନ ସେଣ୍ଟରରେ ଏକ୍ସାମ ତମର କରାଯାଉଛି, ତ ଗୋଟିଏ ଦିନରେ ହିଁ ଏକ୍ସାମ ଶେଷ ହେବା ଦରକାର, ଠିକ ଅଛି? ୱାନ୍ ଡେରେ ଇଏ ଏକ୍ସାମ ଶେଷ ହେବା ଦରକାର, ଓକେ? ଯେମିତିକି ଆମେ ଦେଖୁଛେ OSSC ର ଏକ୍ସାମ ଯୋଉ ହଉଛି, CGL exam ଯୋଉ ତମର କଣ୍ଡକ୍ଟ କରାଯାଉଛି, ସେ ଗୋଟିଏ ଦିନରେ ହିଁ ତମର ଏକ୍ସାମକୁ କଣ୍ଡକ୍ଟ କରାଯାଉଛି ଆଉ ଆରାମସେ ସେ ଗୋଟିଏ ଦିନରେ ଏକ୍ସାମ ସରିଯାଉଛି। ତ ଇଏ ୱାନ୍ ଡେ ଏକ୍ସାମ ହେବା ଦରକାର। ଆଣ୍ଡ ଇଏ ୱାନ୍ ଡେ ଏକ୍ସାମ ଯଦି ହଉଛି, ତ ସମସ୍ତଙ୍କ ପାଇଁ ବହୁତ ହି ବେନିଫିଟ ରହିବ। ଆଣ୍ଡ ଆଉ ଗୋଟେ ଜିନିଷ, ଏଥିରେ କ୍ଲାରିଟି ଟିକେ ବେଶୀ ରହିବ, ହଁ ନା ନାଇଁ? ଏଥିରେ କ୍ଲାରିଟି ବହୁତ ହି ଅଧିକ ରହିବ ଯେ କ୍ୱେଶ୍ଚନ ପେପର ଆମ ପାଖରେ ରହିବ। ସେକେଣ୍ଡ ଜିନିଷ, ଯଦି ଆମେ ୱାନ୍ ଡେ ଏକ୍ସାମ ଦଉଛେ, ଅଫଲାଇନ ଏକ୍ସାମ ଦଉଛେ, ଇଏ ଏକ୍ସାମରେ ଯୋଉ ଅନଲାଇନ ଏକ୍ସାମ ଅପେକ୍ଷା ଯୋଉ ଏରର, ସେ ଜିନିଷ ଟିକେ କମ ରହିବ। ଏତିକି ତ କମ୍ପଲସରି। ତ ଯଦି ମୁଁ ତମମାନଙ୍କୁ କହିବି, ତ ଆମର ତ ଦାବି ରହିବ ଯେ ଅଫଲାଇନ ଏକ୍ସାମ ତମମାନଙ୍କର କଣ୍ଡକ୍ଟ କରାଯାଉ, ଠିକ ଅଛି? ଆଉ ମୁଁ ଇଏ ସପକ୍ଷରେ ପୁରା ଅଛି ଯେ ଅଫଲାଇନ ଏକ୍ସାମ ହିଁ ହଉ, ଠିକ ଅଛି? କିନ୍ତୁ ଏବେ କିଛି ଜଣ ପିଲା, ଠିକ ଅଛି, ମୁଁ ମୋ ରାୟ ତମମାନଙ୍କୁ ଦେଲି ଯେ ଅଫଲାଇନ ଏକ୍ସାମଟି କଣ୍ଡକ୍ଟ କରାଯାଉ। ତ ଅଫଲାଇନ ଏକ୍ସାମଟି ହେଲେ ଯେମିତି OSSC CGL exam କରାଯାଉଛି, OSSC CGL exam କରାଯାଉଛି, ସେଇ ହିସାବରେ ହିଁ ଅଫଲାଇନ ଏକ୍ଜାମ ହଉ ଆଉ ୱାନ୍ ଡେରେ ଇଏ ଏକ୍ଜାମକୁ କଣ୍ଡକ୍ଟ କରାଯାଉ। ଗୋଟିଏ ଦିନରେ ହିଁ ଏକ୍ଜାମ ସରିବା ଦରକାର। କିନ୍ତୁ କଥାରେ ଅଛି ଯେ ଆମେ କହିଦେଲେ ଯେ କାମ ହେଇଯିବ, ସେଟା ତ ପସିବୁଲ ନୁହେଁ। ଏଇ ଜିନିଷ ପାଇଁ ବହୁ ଜଣ ଆଗକୁ ଆସିବା ଦରକାର। ଆଣ୍ଡ ତମେ ବି ଜାଣିଥିବ ଯେ ଇଏ ଭିଡିଓ ସରିଲା ପରେ ଇଏ କମେଣ୍ଟ ସେକ୍ସନରେ ବହୁ ଜଣ ଆସିକିରି ଶୋଧିବା ବି ଆରମ୍ଭ କରିବେ ଯେ ଅଫଲାଇନରେ କଣ ପାଇଁ ହବ, ଅଫଲାଇନରେ ଏହା ଅସୁବିଧା, ଅଫଲାଇନରେ ସେୟା ଅସୁବିଧା, ଏହା ହବ, ସେୟା ହବ, ବହୁତ ଜିନିଷ କହିବେ। କିଛି ଜଣ ତ ଅଭଦ୍ର ଭାଷାରେ ଲେଖିବା ବି ଆରମ୍ଭ କରିବେ। ଏବେ ବର୍ତ୍ତମାନ ତାଙ୍କ ପଏଣ୍ଟ ଅଫ ଭ୍ୟୁକୁ ବି ଯିବା, ଯୋଉମାନେ ଚାହୁଁଛନ୍ତି ଯେ ଅନଲାଇନ ଏକ୍ଜାମ କଣ୍ଡକ୍ଟ କରାଯାଉ। ଠିକ ଅଛି, ଅନଲାଇନ ଏକ୍ଜାମ କଣ୍ଡକ୍ଟ କରାଯାଉ। ତ ଅନଲାଇନ ଏକ୍ଜାମରେ କିଛିଟା କଣ୍ଡିସନ ଏବେ ବର୍ତ୍ତମାନ ରହିବ। ଠିକ ଅଛି, ମୁଁ ବାରମ୍ବାର କହୁଛି, ଇଏ ଭିଡିଓକୁ ଭଲସେ ସମସ୍ତେ ଦେଖିବା ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ମୁଁ ପ୍ରତ୍ୟେକଟି ପଏଣ୍ଟକୁ ନେଇକରି ଯିବି ଆଉ ମୁଁ କହିବି ବି, ମୁଁ ଯେତେବେଳେ ବି କୌଣସି ବି ଭିଡିଓ ବନେଇଛି, ସବୁବେଳେ ମୁଁ ମୋର ପଏଣ୍ଟକୁ ଯଥାର୍ଥ ହିସାବରେ ମୁଁ ରଖିଛି। ଠିକ ଅଛି, ଯେମିତିକି ମୁଁ ଇକ୍ୱାଲି ପ୍ରତ୍ୟେକଟି ଜିନିଷ ଠିକ ଅନୁସାରେ ମୁଁ କହୁଥାଏ। ଯେମିତିକି ଏଜ୍ ରିଲାକ୍ସେସନ କଥା ଆସିଥିଲା, ଯେତେବେଳେ ମୁଁ ଗୋଟେ ପୋଷ୍ଟ କରିଥିଲି, ବହୁତ ପିଲା କହିଲେ ଯେ ଆପଣ କାହିଁକି ଏଗେନଷ୍ଟ ଆସୁଛନ୍ତି, 42 ବର୍ଷରେ ବାପା ଏକ୍ଜାମ ଦେଲେ, ପୁଅ ଏକ୍ଜାମ ଦେଲେ, ଆପଣଙ୍କର କଣ ଅସୁବିଧା ହେଇଗଲା? ମୁଁ ସେଠି ଗୋଟେ ଛୋଟିଆ ଜିନିଷଟି କହିଥିଲି, ଚାହେ ବାପା ଏକ୍ଜାମ ଦିଅନ୍ତୁ, ଚାହେ ଛୁଆ ଏକ୍ଜାମ ଦଉ, ଦି ଜଣଙ୍କ ଭିତରେ ଯିଏ ଏଫିସିଏଣ୍ଟ, ଯଦି ସେ ବାପା ଗୋଟେ 40 ବର୍ଷର ଏଜ୍ ପରେ ବି, ଏତେ ରେସ୍ପନ୍ସିବିଲିଟି ପରେ ବି ସେ ପାଠ ପଢିକି ଏକ୍ଜାମ ଦେଇପାରୁଛନ୍ତି, ବେଶ ତାଙ୍କୁ ବହୁତ ହି ବଡ କ୍ଲାପ୍ ଆଉ ତାଙ୍କୁ ସ୍ୱାଗତ ଯୋଗ୍ୟ। ଆଣ୍ଡ ଯଦି ସେଇ ଜାଗାରେ ସେ ଛୁଆଟି ଏକ୍ଜାମ ଦେଇକିରି କ୍ୱାଲିଫାଏ କରିପାରୁନି, that means ତାକୁ ଖରାପ ଲାଗିବା ଦରକାର ଯେ ସେ କେମିତି ଏକ୍ଜାମକୁ କ୍ୱାଲିଫାଏ କରିପାରିଲାନି। କିନ୍ତୁ ମୁଁ ଯୋଉ ତମମାନଙ୍କୁ ଦେଇଥିଲି, ମୋର ଯୋଉ ଡିଫରେଣ୍ଟ ସେଟ୍ ଥିଲା ଦେଖିବାର, ମୁଁ କହିବା କଥା କଣ ନା ଏକ୍ଜାମ ଡେଟ୍ ତ ବଢେଇ ଦେଲେ, ଯେ ତମର ଏଜ୍ କୁ ତ ବଢେଇ ଦେଲେ, କିନ୍ତୁ ଯଦି ତମର ଆରଆଇ ଏକ୍ଜାମ ପୁଣି ସେମିତି 4 ବର୍ଷ 5 ବର୍ଷ ଗ୍ୟାପରେ ଆସିଲା, ଯଦି ତମର ଏଏସଓ ଏକ୍ଜାମ ସେମ୍ ତମର 4 ବର୍ଷ 5 ବର୍ଷ ପରେ ଆସିଲା, ତ ତମର ଇଏ ଏଜ୍ ରିଲାକ୍ସେସନ କିଛି ଫାଇଦା ରହିବନି। ମୋର କହିବା କଥା ହଉଛି ସେଇଟା। କଥା ବୁଝିପାରୁଛ? ମୁଁ ଚାହୁଁଥିଲି କଣ ନା ଏଜ୍ ଯଦି ବି ତମେ ବଢଉଛ, ଠିକ ଅଛି, ବହୁତ ବଢିଆ, ବହୁତ ସ୍ୱାଗତ ଯୋଗ୍ୟ ଇଏ ତମର ପଦକ୍ଷେପ, କିନ୍ତୁ ତା ସହିତ ଏକ୍ଜାମ ବି ପ୍ରତ୍ୟେକ ଇୟର କଣ୍ଡକ୍ଟ ହେବା ଦରକାର। ତମେ ଯଦି ଦେଖିବ SBI clerk, IBPS clerk या ବ୍ୟାଙ୍କ ଏକ୍ଜାମ ର କିଛି ବି ଆମେ ଏକ୍ଜାମ ଦେଖିବ, ପ୍ରତ୍ୟେକ ବର୍ଷ କଣ୍ଡକ୍ଟ ହଉଛି। ଯଦି ପୁରା ଅଲ୍ ଓଭର ଇଣ୍ଡିଆରେ ବି 1200 ପୋଷ୍ଟ ମାତ୍ର ବାହାରୁଛି ନା, ତ ବି ସେମାନଙ୍କର ଏକ୍ଜାମ କଣ୍ଡକ୍ଟ ହଉଛି, ନା କି ସେମାନେ ପ୍ରତ୍ୟେକ ବର୍ଷ 20,000 15,000 ପର୍ଯ୍ୟନ୍ତ ସିଟ୍ ବାହାର କରିକି ଏକ୍ଜାମ କରୁଛନ୍ତି। ତ ଓଡ଼ିଶାରେ ବି ସେମିତି କମ ସିଟ୍ ହଉ ପଛେ, କିନ୍ତୁ ପ୍ରତ୍ୟେକ ବର୍ଷ ଏକ୍ଜାମ ହଉ ଆଉ କ୍ଲାରିଟିର ସହିତ ଏକ୍ଜାମ ହଉ, ଆମେ ସେଇ ଜିନିଷ ଚାହୁଁଥିଲୁ। ଯିଏ ଯୋଉ ଟାଇମରେ ଏଲିଜିବଲ ଅଛି, ଯିଏ ଯୋଉ ଟାଇମରେ ଏଫିସିଏଣ୍ଟଲି ପଢୁଛି, ସେଇ ଟାଇମରେ ଏକ୍ଜାମ କ୍ୱାଲିଫାଏ କରିକି ପଳେଇ ଯାଉ, ତାକୁ ଏତେ ଦିନ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ନ ପଡୁ। ଯେମିତି ମୁଁ କହିଲି, ୟୁଟର୍ନ କାଟିବା ଏଥିରେ ବହୁତ କଷ୍ଟ ଥାଏ। କମ୍ପିଟେଟିଭ ଲାଇନରେ ୟୁଟର୍ନ କାଟିବା ବହୁତ କଷ୍ଟ ଥାଏ। ଫାଇନାଲ ରେଜଲ୍ଟ ଯେତେବେଳେ ମାନେ ନ ହୁଏ ନା, ତାପରେ ବହୁତ ହି ଫ୍ରଷ୍ଟ୍ରେସନ ଲାଗେ। ଇଏ ଜିନିଷ ତମମାନେ ଏବେ ଫିଲ୍ କରିପାରିବନି। ମୁଁ ସେଇ ଜିନିଷ ପାଇଁ କହିଥିଲି। ତ ଏଠି ବି ମୁଁ କହିବି, ଯଦି ଯୋଉ 10% ମନେକର ଯୋଉ ଚାନ୍ସେସ୍ ଅଛି, ଯଦି ଅନଲାଇନ ଏକ୍ଜାମ ହେଲା, ଯଦି ହେଲା, ତ ତା ଭିତରେ ଆମର କଣ ରହିବା ଦରକାର? ପ୍ରଥମ ଜିନିଷ, ତା ଭିତରେ ଅନଲାଇନ ଏକ୍ଜାମକୁ ଏମିତି 20 ଦିନ ପର୍ଯ୍ୟନ୍ତ ନ କରିବା ଦରକାର। ଏ ଯୋଉ 20 ଦିନ ପର୍ଯ୍ୟନ୍ତ ଏକ୍ଜାମ ହଉଛି, ଇଏ ନ ହେବା ଦରକାର। ଠିକ ଅଛି, ଗୋଟିଏ ଦିନରେ ହିଁ ଏକ୍ଜାମ କଣ୍ଡକ୍ଟ ହେବା ଦରକାର, ୱାନ୍ ଡେ ରେ ଏକ୍ଜାମ କଣ୍ଡକ୍ଟ ହେବା ଦରକାର। ସେକେଣ୍ଡ ଜିନିଷ, ସେକେଣ୍ଡ କଣ ରହିବ ମୁଁ କହୁଛି। ସେକେଣ୍ଡ କଣ ରହିବ ନା ର ମାର୍କ ସମସ୍ତଙ୍କୁ ଦେବା ଦରକାର। ଠିକ ଅଛି, ର ମାର୍କ ସମସ୍ତଙ୍କୁ ମିଳିବା ଦରକାର। ଠିକ ଅଛି, ଇଏ ର ମାର୍କ ସମସ୍ତଙ୍କୁ ମିଳିବା ଦରକାର। ର ମାର୍କ ମିଳି ସାରିଲା ପରେ ନର୍ମାଲାଇଜେସନ ର ଫର୍ମୁଲା କଣ? କାହିଁକିନା ଭାଇ, ଅନଲାଇନ ଏକ୍ଜାମ ହଉଛି ମାନେ ଇଏ ତ ଗେମ୍ କରିବେ ହିଁ କରିବେ, ଆଉ ଯୋଉଥିରେ କି ତମର ନର୍ମାଲାଇଜେସନ ଜିନିଷକୁ ବସେଇବେ। ଠିକ ଅଛି, ତ ନର୍ମାଲାଇଜେସନ ର ଯୋଉ ପ୍ରୋସେସ ଅଛି, ସେ ନର୍ମାଲାଇଜେସନ ର ପ୍ରୋସେସ ୟା ଫିର ଯୋଉ ମେଥଡ ୟା ଫିର ଯୋଉ ଫର୍ମୁଲା, ଇଏ ପୁରା ଫର୍ମୁଲା ଆମକୁ ଜଣାଥିବା ଦରକାର ଆଉ ୟାର ଟ୍ରାନ୍ସପାରେଣ୍ଟ ରହିବା ଦରକାର। ଇଏ ଜିନିଷ ଟ୍ରାନ୍ସପାରେଣ୍ଟ ରହିବା ଦରକାର। ଯଦି ଇଏ ଜିନିଷ ଟ୍ରାନ୍ସପାରେଣ୍ଟ ନାହିଁ, ତ ଭାଇ ମୁଁ ଇଏ ଏକ୍ଜାମ ର ସପକ୍ଷରେ ଜମା ବି ନାହିଁ। ଅନଲାଇନ ଏକ୍ଜାମ ନ ହେବା ଦରକାର, କାହିଁକିନା ଅନଲାଇନ ଏକ୍ଜାମ ହବ, ବହୁତ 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 ଖରାପ ହବ। ଅଫଲାଇନ ଏକ୍ଜାମ ଗୋଟିଏ ସେଟ୍ରେ ଏକ୍ଜାମ ସରିଗଲା, ଗୋଟିଏ ଥରରେ କଣ୍ଡକ୍ଟ ହେଇଗଲା, କ୍ୱେଶ୍ଚିନ୍ ଚେଞ୍ଜେସ୍ ଫେଞ୍ଜେସ୍ କିଛି ନାହିଁ ଭାଇ, କାମ ସରିଗଲା। ୟା ଦେହରେ ସେଇଥିପାଇଁ କହିଲି ଯେ ୟା ଦେହରେ ତମମାନଙ୍କର ତ୍ରୁଟି ହେବାର ଚାନ୍ସେସ୍ ଆଜ କମ୍ପେୟାର ଟୁ ଏଇଟା କମ ଅଛି, ହଁ ନା ନାଇଁ? ତାମାନେ ମୋର ତ ରାୟ ରହିବ ଯେ ଅଫଲାଇନ ଏକ୍ଜାମ ହିଁ ଆମମାନଙ୍କର କଣ୍ଡକ୍ଟ କରାଯାଉ। ଯଦି ଅଫଲାଇନ ଏକ୍ଜାମ କଣ୍ଡକ୍ଟ ହଉଛି, ତ ବହୁତ ସାରା ପିଲା ଏଥିରେ ସଫଳ ହେବେ। ଆଉ ଯଦି ଅନଲାଇନ ଭୁଲରେ ବି ଯଦି ବି ଅନଲାଇନ ଏକ୍ଜାମ କଣ୍ଡକ୍ଟ କରାଗଲା, ତ ଇଏ 20 ଦିନ ବାଲା ପ୍ରୋସେସ ନ ହେବା ଦରକାର। ପ୍ରଥମ ଜିନିଷ, 20 ଦିନ ବାଲା ପ୍ରୋସେସ ନ ହେବା ଦରକାର, ଗୋଟିଏ ଦିନରେ ଏକ୍ଜାମ କଣ୍ଡକ୍ଟ ହେବା ଦରକାର, ର ମାର୍କ ଆମକୁ ଜଣାଥିବା ଦରକାର, ନର୍ମାଲାଇଜେସନ ପ୍ରୋସେସ ୟା ଫିର ଫର୍ମୁଲା ଆମକୁ ଜଣାଥିବା ଦରକାର। ତାପରେ ଆହୁରି ବଡ ଜିନିଷ ଅଛି, ବଡ ଜିନିଷ, ଇଏ ଏକ୍ଜାମ ଗୋଟେ ଭଲ ଡିପାର୍ଟମେଣ୍ଟ ଆମର କଣ୍ଡକ୍ଟ କରୁ, ଆଇଦର TCS କଣ୍ଡକ୍ଟ କରୁ। ଠିକ ଅଛି, ତ TCS ଯଦି କଣ୍ଡକ୍ଟ କରୁଛି ତ ଇଏ ବେଟର ରହିବ। ଅଲଗା ଇଏ ଯୋଉ କମ୍ପାନୀ ଯୋଉମାନେ ସବୁ ନେଇକିରି ଆମର ବାର ଉପରେ ଏକ୍ଜାମିନେସନ କରେଇଦେଲେ ୟା ଫିର ତମର ହୋଟେଲ ସାଇଡରେ ଏକ୍ଜାମିନେସନ କରେଇଦେଲେ, ଇଏ ଜିନିଷଟି ନ ହେବା ଦରକାର। ଏକ୍ଜାମ ର ଟ୍ରାନ୍ସପାରେଣ୍ଟ ପୁରା ରହିବା ଦରକାର। ଠିକ ଅଛି, ତ ଇଏ ଜିନିଷ ନ ହେବା ଦରକାର ସବୁ। ତ ଯଦି ଏତିକି ଜିନିଷ ମାନୁଛନ୍ତି, ଯଦି ଏତିକି ଜିନିଷ ହଉଛି, ଆମକୁ ଆଗ ୟାର କ୍ଲାରିଟି ଆସିବା ଦରକାର OSSSC ତରଫରୁ, ଯେ ଏଇ ଜିନିଷର କ୍ଲାରିଟି ଆଗ ଆସିବା ଦରକାର। କ୍ଲାରିଟି, ଯଦି ତମମାନେ ଅନଲାଇନରେ ଏକ୍ସାମ କରଉଛ, ତ ଏହାର କ୍ଲାରିଟି ଦରକାର ଆମକୁ ଯେ ଏତିକି ଜିନିଷ ଆମମାନଙ୍କର ତମମାନେ ଶୁଣୁଛ। ତ ଏଗେନ୍ ଆଉ ଥରେ ମୁଁ ସମସ୍ତଙ୍କୁ ଏଠି ଲେଖି ଦଉଛି ଯେ ମୁଁ ଯୋଉ ସପୋର୍ଟରେ ଅଛି, ମୋର ସପୋର୍ଟ ହଉଛି ଅଫଲାଇନ ଏକ୍ସାମ ପାଇଁ, ଠିକ ଅଛି? ମୋର ସପୋର୍ଟ ହଉଛି 100% ଅଫଲାଇନ ଏକ୍ସାମ ପାଇଁ। ମୁଁ ଯୋଉମାନେ ବି ଅଫଲାଇନ ଏକ୍ସାମ କହୁଛନ୍ତି, ଆକ୍ଚୁଆଲି ମୁଁ ବି ଫିଲ୍ କରୁଛି ଯେ ଅଫଲାଇନ ଏକ୍ସାମ କୋଉଠି ନା କୋଉଠି ବେଶୀ ତମମାନଙ୍କ ପାଇଁ ଇଫେକ୍ଟିଭ ରହିପାରିବ, ବେଶୀ ଇଫେକ୍ଟିଭ ରହିପାରିବ। କିନ୍ତୁ ଯଦି ଅନଲାଇନ ଏକ୍ସାମଟି ହଉଛି, ଆଉ ଦେଖ, ଭୁଲରେ ବି ଆସିକିରି କେହି କହିବନି ଯେ ସାର୍, ଅଫଲାଇନ ଏକ୍ସାମରେ ବି ଆମର କଣ ହେଇପାରିବ ନା ସାର୍ ତ୍ରୁଟି ହେଇପାରିବ, ୟା ଫିର ସେଠି ବି ଜାଲିଆତି କରିପାରିବେ। ଅନଲାଇନରେ ବି ତ ହଉଛି ନା, କିନ୍ତୁ ଅନଲାଇନ ଠାରୁ ଟିକେ କମ ହବ। ଦେନ୍ ତାପରେ ଆସିବ, ଯଦି ଆମ କଥା ନ ମାନି ଯଦି ଅନଲାଇନ ଏକ୍ସାମ କରାଯାଉଛି, ତ ପ୍ରଥମ ପଏଣ୍ଟ ଏହା ରହିବା ଦରକାର। ଆଉ ସମସ୍ତଙ୍କୁ କହିବି, ପ୍ରତ୍ୟେକଟି ଟିଚରଙ୍କୁ ଇଏ ଜିନିଷ ଉପରେ ଟିକେ ଆଖି ପକାନ୍ତୁ, ସମସ୍ତେ ୟା ଉପରେ ଗୋଟେ ଗୋଟେ ଭିଡିଓ ବନାନ୍ତୁ, ତାକି ପ୍ରତ୍ୟେକଟି ଜିନିଷ OSSSC ପାଖରେ ପହଞ୍ଚିବା ଦରକାର। ଆଉ ସେମାନେ ଯେତେ ଜଲ୍ଦି ହେଇପାରିବେ ଏ କାମକୁ କରିବା ଦରକାର। ନା କଣ ପ୍ରି ଏକ୍ସାମ ଭଳିଆ ବି ୟାକୁ ଆମେ ଗଡେଇ ଗଡେଇ ଯିବା? ଗଡେଇ ଗଡେଇ ଯିବା, ଗଡେଇ ଗଡେଇ ଯାଇକିରି ଆମେ ୟା ଭିତରେ ତିନିଟା କୋର୍ସ ବିକ୍ରି କରିଦେଇଥିବା, ସେ ଜିନିଷ ନ ହବା ଦରକାର ଟିକେ, ଠିକ ଅଛି? ଏକ୍ସାମ ଜଲ୍ଦି ହେଇଯିବା ଦରକାର। ପିଲାଙ୍କ ଉପରେ ସେ ଯୋଉ ଟେନସନ ଥାଏ ନା, ସେ ଟେନସନଟା ଟିକେ କମି ଯାଉଥିବା ଦରକାର। କଥା ହଉଛି, ତ ଏବେ ଆସିବା ଆମେ ଅନଲାଇନ ପାଖକୁ। ଯଦି ଅନଲାଇନ ଏକ୍ସାମ ହଉଛି, ତ ଗୋଟିଏ ସିଫ୍ଟରେ ସବୁ ସରିବା ଦରକାର। ଫାର୍ଷ୍ଟ ଜିନିଷ, ଗୋଟିଏ ସିଫ୍ଟରେ ସବୁ ସରିବା ଦରକାର। ସେକେଣ୍ଡ ଜିନିଷ ଯଦି ମୁଁ କହିବି, ତ ସେକେଣ୍ଡ ଜିନିଷ ଆମେ କଣ କହିଲେ ନା ଆମକୁ ଏକ୍ସାମିନେସନର ର ସ୍କୋର ଜଣାଥିବା ଦରକାର, ର ସ୍କୋର ଜଣାଥିବା ଦରକାର। ଥାର୍ଡ ଜିନିଷ ହଉଛି କଣ ଆମ ପାଖରେ ନା ସାର୍, ଥାର୍ଡ ଜିନିଷ ହେଇଗଲା ନର୍ମାଲାଇଜେସନର ଫର୍ମୁଲା। ନର୍ମାଲାଇଜେସନର ଫର୍ମୁଲା ଆମକୁ ପୁରା ଠିକ ସେ ଜଣାଥିବା ଦରକାର, ଠିକ ଅଛି? ଫୋର୍ଥ ଜିନିଷ କଣ ନା ଭଲ ଡିପାର୍ଟମେଣ୍ଟ ୟାକୁ ଏକ୍ସାମ କରାଇବା ଦରକାର। ଫର ଏକ୍ସାମ୍ପଲ, TCSE ଏକ୍ସାମକୁ କଣ୍ଡକ୍ଟ କରିବା ଦରକାର। ଯଦି ଇଏ ଚାରିଟା ଜିନିଷର ଆମକୁ କ୍ଲାରିଟି ଆସିଗଲା ଏକ୍ସାମିନେସନର ବହୁତ ଆଗରୁ, ସେମିତି ନୁହେଁ ଯେ ଏକ୍ସାମିନେସନ 10 ଦିନ ପରେ ହବ, ନୋଟିସ ବାହାର କରିଦେଲେ, କହିଲେ ଏକ୍ସାମିନେସନ 10 ଦିନ ପରେ ହବ, ନା। ଇଏ ଜିନିଷର ଆଗ ତମମାନେ କ୍ଲାରିଟି ଦବ, ଦେନ୍ ତାପରେ ଅନଲାଇନ କଥା ହବ। ନହେଲେ ତ ଭାଇ ଆମର ଦାବି ଅଫଲାଇନ ଏକ୍ସାମ ହିଁ କଣ୍ଡକ୍ଟ କରାଯାଉ, ଠିକ ଅଛି? ତ ଇଏ ଭିଡିଓ ସେକ୍ସନର ଲାଷ୍ଟରେ ମୁଁ ତମମାନଙ୍କୁ ଗୋଟେ ଆମର ଗ୍ରୁପର ଲିଙ୍କର ପିନ୍ ଦେଇଦେବି, ତ ଯୋଉଥିରେ କି ପିଲାମାନେ ଲାଗିଛନ୍ତି ଯେ ଅଫଲାଇନ ଏକ୍ସାମ କଣ୍ଡକ୍ଟ କରାଯାଉ ବୋଲି, ଠିକ ଅଛି? ତ ତମମାନେ ସେ ଗ୍ରୁପରେ ତମମାନେ ଜଏନ୍ ହେଇପାରିବ। ଆଣ୍ଡ ମୁଁ ଚାହୁଁଛି ଯେ ତମମାନେ ଇମେଲ କର OSSSC ସାଇଟ୍କୁ, OSSSC ସାଇଟ୍କୁ, ଯେତେ ହେଇପାରିବ ବହୁ ମାତ୍ରାରେ ଇମେଲ କର। ଆମକୁ ଟ୍ରାନ୍ସପାରେଣ୍ଟ ଦରକାର ଆଗ। Transparent in the sense, offline ଯଦି କଣ୍ଡକ୍ଟ ହବ ତ ବହୁତ ଭଲ କଥା। ଯଦି ଇଏ ଜିନିଷ ଭୁଲରେ ବି କଣ୍ଡକ୍ଟ ହେଲା ଭାଇ, ପ୍ରିଭିୟସ ଥର ଭଳିଆ ନ ହେବା ଦରକାର। ପ୍ରିଭିୟସ ଥର ଇନ ଦ ସେନ୍ସ ସେମିତି 20 ଦିନ ଭଳିଆ ଏକ୍ସାମ ନ ଚାଲିବା ଦରକାର। ଆଉ ଇଏ ଯୋଉ ସବୁ ଖରାପ ଜିନିଷ ଚାଲିଛି ନା, ଯୋଉ ର ସ୍କୋର, ନର୍ମାଲାଇଜେସନ, ଇଭେନ ଏବେ ବ୍ୟାଙ୍କିଂରେ ବି ତମମାନେ ଦେଖ, ବ୍ୟାଙ୍କିଂରେ ବି ସେମ୍ ଇସ୍ୟୁ ତମେ ଦେଖିଛ ନା ନାଇଁ? ଏବେ ବର୍ତ୍ତମାନ ବ୍ୟାଙ୍କିଂ ସେକ୍ଟରରେ ବି ପ୍ରତ୍ୟେକଟି ଟିଚର ଆସିଯାଇଛନ୍ତି। ଅନଲାଇନ ଏକ୍ସାମ ଯୋଉ କରାଯାଉଛି, ସେ ଅନଲାଇନ ଏକ୍ସାମରେ ଯୋଉ ନର୍ମାଲାଇଜେସନ ହଉଛି, ସେ ବହୁତ କଦର୍ଯ୍ୟ ହଉଛି। ସ୍ପେଶାଲି SBI କ୍ଲର୍କରେ ଏବେ ଯୋଉ ରେଜଲ୍ଟ ବାହାରିଛି, ତାମାନେ କୋଉଠି ନା କୋଉଠି ତ ଭାଇ ଇଏ ଅନଲାଇନ ଏକ୍ସାମର ସପୋର୍ଟରେ ବହୁତ କମ ଲୋକ ଏବେ ବର୍ତ୍ତମାନ ଆସିବେ। ଆଣ୍ଡ ସେଥିରେ ମୁଁ ବି ଇଏ ଅନଲାଇନ ଏକ୍ସାମ ଯୋଉ କଣ୍ଡକ୍ଟ କରାଯାଉଛି, ଯୋଉ ନର୍ମାଲାଇଜେସନ ପ୍ରୋସେସ ଆସୁଛି, ଇଏ ନର୍ମାଲାଇଜେସନ ଫର୍ମୁଲା ଏପର୍ଯ୍ୟନ୍ତ କାହାକୁ ଜଣା ନାହିଁ ଯେ କୋଉ ହିସାବରେ ନର୍ମାଲାଇଜେସନ କରାଯାଉଛି, କୋଉ ସିଫ୍ଟ ହାର୍ଡ ହେଲା, କୋଉ ସିଫ୍ଟ ଇଜି ହେଲା, କଣ କେମିତି ସେମାନେ ଭାବିକି ଦଉଛନ୍ତି, କିଛି ଜଣା ପଡୁନି। ର ସ୍କୋର କାହାକୁ ଜଣା ପଡୁନାହିଁ। ତ ଏଇ ସବୁ ଜିନିଷ ଆମକୁ ପୁରା କ୍ଲିୟରଲି ଆଗ ମେନସନ ହେବା ଦରକାର ଯଦି ଅନଲାଇନ ହଉଛି। ଯଦି ମୁଁ ଏ ୱାର୍ଡ ଯଦି ଲଗାଉଛି, କିନ୍ତୁ ଆମର ଦାବି ସିମ୍ପଲ ଜିନିଷ, ଅଫଲାଇନ ହିଁ ହେବା ଦରକାର। ଆଣ୍ଡ ଯେତେ ଜଣ ବି ଆମର ଏଇ ଲାଇନରେ ପଢଉଛନ୍ତି ସାର୍ ମାନେ, ମୁଁ ଚାହିଁବି ଯେ ଏବେଠାରୁ ହିଁ ଆପଣମାନେ ଟିକେ ଭଏସ ରାଇଜ କରନ୍ତୁ, ତାକି ପିଲାଙ୍କର ହେଲ୍ପ ହେଇପାରୁ। ତ ଆଶା କରୁଛି ଯଦି ମୋର କୌଣସି ବି ଜାଗାରେ କିଛି ବି ହେଲ୍ପ ଦରକାର ପଡ଼ିଲା, ୟା ଫିର କୌଣସି ଜାଗାରେ କିଛି ବି ତମମାନେ ଚାହୁଁଛ ଯେ ମୋ ସାଇଡରୁ ହେଲ୍ପ ହେବା ଦରକାର, ତ ମୁଁ ତମମାନଙ୍କ ପାଖରେ ଆଭେଲେବୁଲ ରହିବି। ଏତିକି ମୋ ତରଫରୁ ଗୋଟେ ଗ୍ୟାରେଣ୍ଟି ଦଉଛି ମୁଁ ତମମାନଙ୍କୁ। ତ କମେଣ୍ଟ ସେକ୍ସନରେ ଜଣେଇବ ଯେ ତମମାନଙ୍କର ରାୟ ଏଥିରେ କଣ ଅଛି। ସୋ ଧନ୍ୟବାଦ, ଜୟ ଜଗନ୍ନାଥ, thank you so much.